ପ୍ରଶାସନିକ ଅଭିଶାପରେ କନ୍ଦାଧୂଆଁ ଗାଁ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକରେ ରହିଛି ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟ କୋଇଲା ଖଣି। ଖଣି ଆରମ୍ଭ ଦୀର୍ଘ 28 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ଅଞ୍ଚଳର ଅନେକ ଗାଁ ଆଜି ବି ଅବହେଳିତ। ପ୍ରଶାସନିକ ଉଦାସୀନତା ହେଉ କି ଜନପ୍ରତିନିଧିଙ୍କ ବୈମାତୃକ ମନୋଭାବର ଶିକାର ହୋଇ ଏହି ଗାଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳର ସମସ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାରରୁ ବଞ୍ଚିତ। କହିବାକୁ ଗଲେ ଏହି ଗାଁ ତଥା କଥିତ ସଭ୍ୟତାଠାରୁ ବହୁ ପଛରେ ରହିଛି କନ୍ଦାଧୁଆ ଗାଁ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କେନ୍ଦୁଡିହି ପଞ୍ଚାୟତ କୋଡ଼ବାହାଲ ରାଜସ୍ୱ ଗ୍ରାମର ଟୋଲା ଗ୍ରାମ ହେଉଛି କନ୍ଦାଧୁଆ। ଏହି ଦୁର୍ଗମ ଗାଁଟି ଜଙ୍ଗଲ ଓ ଦୁର୍ଗମ ପାହାଡ଼ ମଧ୍ୟରେ ରହିଥିବା ବେଳେ ଏଠାରେ 20ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 100 ଜଣ ଲୋକେ ବସବାସ କରନ୍ତି। ସେମାନଙ୍କ ଭିତରେ ପ୍ରାୟ ସମସ୍ତେ ରାଉତ ଓ ଯାଦବ ସମ୍ପ୍ରଦାୟ ଅଟନ୍ତି। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୟନୀୟ। ଜଙ୍ଗଲଜାତ ଦ୍ରବ୍ୟ ଓ ଅଣଜଳସେଚିତ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି ଗାଁ ଲୋକେ। ସ୍ୱାଧୀନତାକୁ ଦଶନ୍ଧି ପରେ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନାହିଁ। ପାଦଚଲା ରାସ୍ତା ଉପରେ ନିର୍ଭର ଗାଁ ଲୋକେ। ସେହିପରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ଅନେକ କ୍ଷେତ୍ରରେ ଅବହେଳିତ। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି କମ୍ୟୁନିଟି ସେଣ୍ଟର, ନା ଅଛି କୌଣସି ଦେବାଦେବୀଙ୍କ ମନ୍ଦିର। ଦୀର୍ଘବର୍ଷ ପୂର୍ବେ ନଳକୂପଟିଏ ଖୋଲା ଯାଇଥିଲା, ତାହା ବି ଅଚଳ ହୋଇ ପଡ଼ି ରହିଛି। ଗାଁରେ ରହିଥିଲା ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ଯାହାକି 4 ବର୍ଷ ହେଲା ବନ୍ଦ ହୋଇଯାଇଛି, ଯାହାଫଳରେ ଗାଁର ଅଧାରୁ ଅଧିକ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ସେହିପରି କୁନି ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଗାଁ ପାଖ ଦେଇ ବୋହି ଯାଇଥିବା ନାଳର ପାଣି ପିଇବାରେ ବ୍ୟବହାର କରିବା ସହ ଚାଷ ଜମିରେ ବ୍ୟବହାର କରିଥାନ୍ତି, ଯାହାକି ଖରାଦିନେ ତାହା ମଧ୍ୟ ଶୁଖି ଯାଇଥାଏ। ବିଡ଼ମ୍ବନାର ବିଷୟ ଯେ ଏହି ଗାଁ ଲୋକଙ୍କ କାହାରି ଘରବାଡ଼ି ଓ କୌଣସି ଜମିର ପଟ୍ଟା ମଧ୍ୟ ନାହିଁ। ତତ୍କାଳୀନ ହେମଗିରି ଜମିଦାର ବିଶ୍ୱମ୍ବର ସିଂଦେଓ ଏହି ଗାଁ ଲୋକଙ୍କୁ 31 ଏକର ଜମିର ଜମିଦାରୀ ପଟ୍ଟା ପ୍ରଦାନ କରିଥିଲେ, ଯାହାକି ଗାଁ ଲୋକେ ସେଥିରେ ଘର କରିବା ସହ ଚାଷ ଜମି କରି ଚଳୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜମି ସେଟଲମେଣ୍ଟ ହେବା ପରେ ସବୁ ସରକାରୀ ଖାତାକୁ ଚାଲିଯାଇଥିଲା, ଯାହାଫଳରେ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ସମସ୍ୟା ଭିତରେ ଗତି କରୁଛନ୍ତି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁ ପ୍ରାୟ 6 କିଲୋମିଟର ଦୂର। ଭତ୍ତା, ରାସନ ସାମଗ୍ରୀ ଆଣିବାକୁ ହେଲେ ପାଦଚଲା ରାସ୍ତା ହିଁ ଭରସା। ପାଦଚଲା ରାସ୍ତା ସହ ଗାଁ ଦେଇ ବୋହି ଯାଇଥିବା ନାଳ, ଯାହାକି ବର୍ଷା ଦିନେ ସମସ୍ୟା ସୃଷ୍ଟି ହୋଇଥାଏ। ବର୍ଷା ମାସ ତମାମ ଜଳବନ୍ଦୀ ଜୀବନ ବିତାଉଛନ୍ତି। ସେହିପରି ସରକାରୀ କୌଣସି ସୁବିଧା ମଧ୍ୟ, ଯେପରି ଆବାସ ଗୃହ, ପାଇଖାନା ଗୃହ, ଅନେକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ନିର୍ବାଚନ ସମୟରେ ଅନେକ ନେତା ମନ୍ତ୍ରୀ ଆସି ଗାଁ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଅନ୍ୟପଟେ ସରକାରୀ କଳରେ ଥିବା ଅଧିକାରୀଙ୍କ କଥା ନ କହିବା ଭଲ। ତେବେ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଦେଖନ୍ତୁ, ଆମର ଏଇ ବ୍ଲକରେ ବର୍ଷେ ହେବାର ମୁଁ ଅଛି, କିନ୍ତୁ ଏଇ ଯେଉଁ କହୁଛନ୍ତି କନ୍ଦାଧୁଆ ଗାଁ ଅଛି, ସେଇଟା ମୋ ପାଖରେ କୌଣସି ଅଭିଯୋଗ ନାହିଁ କି ମୋ ଲୋକମାନେ କେହି କହିନାହାନ୍ତି। ମୁଁ ସେ ମାନେ ସେଇଟାକୁ ଯିବାର ମାନେ ଥିଲା, କିନ୍ତୁ ମାନେ ଦୁର୍ଭାଗ୍ୟ ଏଇ କିଛି ଦିନ ହେଲା ମୁଁ ମାନେ ଶୁଣିଛି। ଯଦି ଏଭଳିଆ ଆପଣଙ୍କର ମାଧ୍ୟମରେ ମୁଁ ତ ଏଇଟା ଆଜି ଜାଣିଲି, ଏଇଟା ମୁଁ ତୁରନ୍ତ ବ୍ୟବସ୍ଥା କରିବି, ଗାଁକୁ ନିଜେ ଭିଜିଟ୍ କରିବି, ସେଥିରେ କ'ଣ ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ କ'ଣ ସମସ୍ୟା ଅଛି, ମୁଁ ଦେଖିକି ନିଜେ ବ୍ୟବସ୍ଥା କରିବି।
ଆଉ ଗୋଟେ କଥା ଆଜ୍ଞା, ଯେମିତିକି ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ସରକାର ବାହାଦୁର ବି, କିନ୍ତୁ ଏଠି ଗୋଟେ ସ୍କୁଲଟେ ଥିଲା, ପ୍ରାଇମେରୀ ସ୍କୁଲ, ଯେଉଁଟାକି 4 ବର୍ଷ ହେଲା, ଯେଉଁଟାକି ସେଇଟା ମର୍ଜ ହେଲା ପରେ ସେଠିକାର ଅନେକ ପିଲା ଶିକ୍ଷାରୁ ବଞ୍ଚିତ ରହିଛନ୍ତି। ଗାଁରେ ଏପରିକି ଗୋଟେ ଅଙ୍ଗନବାଡ଼ି ଗୃହଟେ ବି ନାହିଁ।
ଏଇଟା ଦେଖନ୍ତୁ, ଶିକ୍ଷା କଥା କହିଲେ ମର୍ଜ ସ୍କୁଲ ଯେଉଁ କହୁଛନ୍ତି, ତାଙ୍କର 20ରୁ କମ୍ ଛୁଆ ହେଇଥିଲେ ମର୍ଜ ସ୍କୁଲ ହେଇଥିଲା। କିନ୍ତୁ ଏବେ ଯଦି ତାଙ୍କ ପାଖରେ ପିଲା ଥିବେ, ମାନେ 20 ପ୍ଲସ୍ ଥିବେ, ତାହେଲେ ସରକାରଙ୍କ ନଲେଜକୁ ନେଇକରି ତାଙ୍କୁ ପୁଣି ପୁନଃସ୍ଥାପିତ କରାଯିବାର ବ୍ୟବସ୍ଥା କରାଯିବ। ଆଉ ଯଦି ନାହାନ୍ତି, ଆମ କୋଡ଼ବାହାଲ ସ୍କୁଲ ଅଛି, କୋଡ଼ବାହାଲ ପ୍ରାଇମେରୀ ସ୍କୁଲ ଅଛି। କୋଡ଼ବାହାଲ ପ୍ରାଇମେରୀ ସ୍କୁଲରେ ତାଙ୍କର କେତେ 1.5-2 କିଲୋମିଟର ହେଉଛି, ସେମାନେ ସେଇଠିକି ପଢ଼ିବା ପାଇଁ ଆସୁଛନ୍ତି। ସେ ଏଇଭଳିଆ ଆମର ଏବେ କହିଲେ ସମସ୍ୟା, ଷ୍ଟୁଡେଣ୍ଟ ତାଙ୍କ ଛୁଆମାନେ ଅଛନ୍ତି ଆଉ ସଫିସିଏଣ୍ଟ ଛୁଆ ଅଛନ୍ତି, ସେଇ ମାନେ ଆମେ ଏସାର୍ଟେନ୍ କରିବୁ ଆମର CDPO ମାଧ୍ୟମରେ କୋଅର୍ଡ଼ିନେସନ୍ କରିକି। ଯଦି ପିଲା ଅଧିକା ଅଛନ୍ତି, ସେମାନଙ୍କର ମାନେ ସର୍ଭିସ୍ ଏରିଆ ଭିତରେ ତାଙ୍କର ଯଦି ଡିଷ୍ଟାନ୍ସ ଅଛି, ଜିଓଗ୍ରାଫିକାଲ ବେରିୟର ହେଉଛି, ତାହେଲେ କେମିତି ଓପନ୍ ହେଇପାରିବ ସେ ଦିଗରେ ଆମେ ଡିସ୍କସନ୍ କରିବୁ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।